କଂଗ୍ରେସ ଗଡ଼ରେ ବିଜେଡିର ପଦଯାତ୍ରା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କୋରାପୁଟରେ ବିଶାଳ ରାଲି କରିଛି ବିଜେଡି। ସାଂସଦ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବାଇକ୍ ରାଲିରେ ସାଂସଦଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି ବିଜେଡି କର୍ମୀ। ହଜାର ହଜାର ଲୋକ ଏହି ରାଲିରେ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାରେ ଜୟପୁର, କୋରାପୁଟ, ପଟାଙ୍ଗୀ, ଲକ୍ଷ୍ମୀପୁର ଏବଂ କୋଟପାଡ଼ ଭଳି 5ଟି ନିର୍ବାଚନ ମଣ୍ଡଳୀ ଅକ୍ତିଆର ପାଇଁ ଲକ୍ଷ୍ୟ ରଖିଛି ଦଳ। ବିଶାଳ ରାଲି ପରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସୂଚନା ଦେଇଥିଲେ ପର୍ଯ୍ୟବେକ୍ଷକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଯେଉଁ ଓଡ଼ିଶାକୁ ସମ୍ପୂର୍ଣ୍ଣ କ୍ଷୁଧାମୁକ୍ତ କରିବା ପାଇଁ ଯେଉଁ ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ସେ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ସାରା ଓଡ଼ିଶାରେ ଆରମ୍ଭ ହେଇଛି, ସେହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆଜି ମୁଁ କୋରାପୁଟକୁ ଆସିଛି ଏବଂ ଏ କାର୍ଯ୍ୟକ୍ରମରେ ଭାଗ ନେଇଛି। ଆପଣମାନେ ମଧ୍ୟ ଦେଖୁଥିବେ କିଭଳି ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଏଥିରେ ଲୋକମାନେ ଭାଗ ନେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଏବଂ କୋରାପୁଟ ଆମ ସମସ୍ତଙ୍କ ପାଇଁ ଗୋଟିଏ ଏଭଳି ଅଞ୍ଚଳ ଯିଏକି ଓଡ଼ିଶାର ବିକାଶ ସମ୍ପର୍କରେ ଆଗାମୀ ଦିନମାନଙ୍କରେ ବାର୍ତ୍ତା ଦେବ। ଅତୀତରେ ଆପଣମାନେ ଭଲ ଭାବରେ ଜାଣନ୍ତି, ଯେତେବେଳେ ଏହା ଏକ ଦୁର୍ଗମ ଅଞ୍ଚଳ ଥିଲା, ଏଥିରେ ଗୋଟିଏ ମିଗ୍ ବିମାନ ତିଆରି କାରଖାନା ସ୍ଥାପନ କରି ବିକାଶର ଆଲୋକକୁ ଏଠିକି ଅଣାଯାଇଥିଲା ଗୋଟିଏ ଦୃଷ୍ଟିରୁ। ଆଜି ବିକାଶ କେବଳ କଳକାରଖାନା ମାଧ୍ୟମରେ ହୁଏ ନାହିଁ। ସମାଜର ତଳ ସ୍ତରର ଲୋକମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଉପରକୁ ଆଣିନାହୁଁ, ସେତେବେଳେ ପର୍ଯ୍ୟନ୍ତ ବିକାଶ ସମସ୍ତଙ୍କ ପାଖରେ ପହଞ୍ଚିଛି ବୋଲି କୁହାଯାଇ ପାରିବ ନାହିଁ। ତେଣୁ 2000 ସେନ୍ସସ୍ ପରେ ଦେଖାଗଲା ଯେ ଅନେକ ଲୋକ ଏହି ହିସାବରୁ ବଞ୍ଚିତ ହେଇଛନ୍ତି ସୁବିଧା ପାଇବା ପାଇଁ। 2013 ମସିହାର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା କରାଗଲା କେନ୍ଦ୍ର ସରକାରଙ୍କ ତରଫରୁ, ତା ମଧ୍ୟ ସମ୍ପୂର୍ଣ୍ଣ କ୍ଷୁଧାମୁକ୍ତି ପାଇଁ ଯଥେଷ୍ଟ ହେଲା ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଶିଷ୍ଟ ଯେଉଁ ଲୋକମାନେ ଏଥିରୁ ବଞ୍ଚିଗଲେ ସେଇମାନଙ୍କୁ ସାମିଲ କରିବା ପାଇଁ ଏ ଅଭିନବ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଲକ୍ଷ୍ୟ ରହିଛି ଅକ୍ଟୋବର 31 ତାରିଖ ସୁଦ୍ଧା ଓଡ଼ିଶାର କୌଣସି ଜାଗାରେ ଏଭଳି ଗୋଟିଏ ବ୍ୟକ୍ତି ରହିବ ନାହିଁ ଯିଏକି ସହଜ ମୂଲ୍ୟରେ, ସରକାରୀ ମୂଲ୍ୟରେ ଖାଉଟି କାର୍ଡ଼ ଦ୍ୱାରା ଚାଉଳ ପାଇବ ନାହିଁ, କ୍ଷୁଧା ମେଣ୍ଟାଇ ପାରିବ ନାହିଁ।
ଜାନକୀ ବାବୁ ଥିଲାବେଳେ ଓଡ଼ିଶାର ବେକାରୀ ଦୂରୀକରଣ ପାଇଁ, ଅର୍ଥନୈତିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲେ, self help group, self help ଯୋଜନା କରିଥିଲେ। ଜାନକୀ ବାବୁଙ୍କ ଯେଉଁ ସମୟରେ ଯେଉଁ ବିକାଶ ହେଇଥିଲା ଆଉ ବର୍ତ୍ତମାନ ଯେଉଁ ନବୀନ ବାବୁଙ୍କ ଶାସନର ଯେଉଁ ବିକାଶ ତୁଳନା କଲେ ଆପଣ କୋଉଟା ଭଲ ବୋଲି ଭାବିବେ?
ଜାନକୀ ବାବୁଙ୍କ ସମୟର ବିକାଶକୁ ନବୀନ ବାବୁଙ୍କ ସମୟର ବିକାଶ ସହିତ ତୁଳନା କରିବା ଉଚିତ କାମ ବୋଲି ମୁଁ ଭାବୁନାହିଁ। ସେ 80 ଦଶକର କଥା, ଇଏ 2018 ଦଶକର କଥା। ବେଙ୍ଗ କହେ ବେଙ୍ଗୁଲିକୁ ମହି ଘଡ଼ି ଘଡ଼ିକେ ଆନ। ସେତେବେଳର ତାତ୍କାଳିକ ପରିସ୍ଥିତି ନେଇ ସରକାରମାନେ ଯେଉଁ ଯୋଜନା କରିଥିଲେ କିଛି ସଫଳ ହେଇଛି, କିଛି ସଫଳତା ହାସଲ କରିପାରିନାହିଁ। ବର୍ତ୍ତମାନର ଯେଉଁ ପରିସ୍ଥିତିକୁ ନେଇ ନବୀନ ବାବୁ ଯୋଜନା କରୁଛନ୍ତି, ସେ ଯୋଜନାର ମୂଳ ଲକ୍ଷ୍ୟ ହେଲା ଯେ ସର୍ବନିମ୍ନ ସ୍ତରରେ ଥିବା ଲୋକମାନଙ୍କୁ ଯଦି ଯୋଜନା ଛୁଇଁବ ନାହିଁ, ବିକାଶ ତା ପାଖରେ ପହଞ୍ଚିବ ନାହିଁ। ଆପଣମାନେ ଲକ୍ଷ୍ୟ କରୁଥିବେ ନବୀନ ବାବୁଙ୍କ ସବୁ ଯୋଜନା, ସେ ଖାଉଟି ସୁରକ୍ଷା ଯୋଜନା ହେଉ, ସେ ଖାଦ୍ୟ ଯୋଜନା ହେଉ, ସେ ସ୍ୱାସ୍ଥ୍ୟ ଯୋଜନା ହେଉ, ସେ ଯାହା କରି ହରିଶ୍ଚନ୍ଦ୍ର ଯୋଜନାଠୁ ଆରମ୍ଭ କରି ଆମର ମମତା ଯୋଜନାଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଯୋଜନା ଆପଣମାନେ ଲକ୍ଷ୍ୟ କରୁଛନ୍ତି, ତଳ ସ୍ତରର ଲୋକମାନଙ୍କୁ ଛୁଇଁବା ପାଇଁ, ତାଙ୍କୁ ସାମିଲ କରିବା ପାଇଁ ଏହା ଉଦ୍ଦିଷ୍ଟ। ଆମେ ବିଶ୍ୱାସ କରୁ ଉପରେ ଯେତେ ବିକାଶ ହେଲେ ମଧ୍ୟ ତଳ ସ୍ତରର ଲୋକମାନେ ଯଦି ଉପରକୁ ଉଠିବେ ନାହିଁ, ସେ ବିକାଶର କିଛି ମୂଲ୍ୟ ରହିବ ନାହିଁ। ତେଣୁ ମୁଁ ଭାବୁଛି ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ ଯେଉଁଥିରେ କି 40 ଭାଗ ଆଦିବାସୀ ଏବଂ ଆମର ପଛୁଆ ବର୍ଗର ଲୋକମାନେ ଥାଆନ୍ତି, ସେଇମାନଙ୍କୁ ଆଗେ ସମାନ ସ୍ତରକୁ ଆଣିବାକୁ ପଡ଼ିବ, ତାପରେ ବଡ଼ ବଡ଼ ବିକାଶର ସ୍ୱପ୍ନ ଦେଖିବା ସାର୍ଥକ ହେବ। ଆମେ ନେତାମାନେ ସଦାବେଳେ ଚାହିଁବୁ 14ରୁ 14 ଆସିବୁ, 14ରୁ 15 ହେଇପାରନ୍ତା ଯଦି ବି ମୁଁ କହନ୍ତି, କିନ୍ତୁ ମୁଁ 14ରୁ 14 ଆସିବାର ଆଶା ରଖିବାରେ କିଛି ଅସୁବିଧା ନାହିଁ, ମୁଁ ମଧ୍ୟ ଆଶା ରଖୁଛି। କିନ୍ତୁ ଆମେ ସମସ୍ତେ 14ରୁ 14 ପାଇବା ପାଇଁ ଆମେ କେମିତି ଚେଷ୍ଟା କରିବୁ, ସେଥିପାଇଁ ଆମେ ସମସ୍ତେ ଏକାଠି ରହି ଉଦ୍ୟମ କରିବାକୁ ଅଭିଯାନ ଆରମ୍ଭ ହୋଇଛି। 14ରୁ 14 ଆସିବୁ, କିନ୍ତୁ ଅମିତ ଶାହାଙ୍କ ଭଳି 120ର ସ୍ୱପ୍ନ ଦେଖାଇବା, 10 ନଥାଇ 120ର ସ୍ୱପ୍ନ ଭାବିବା ଆଦୌ ସମୀଚୀନ ନୁହେଁ। ଯିଏ 9 ପାଇଛି ସେ 14 ପାଇବାଟା କିଛି ବିଚିତ୍ର ନୁହେଁ। 9ରୁ ଆଉ 5 ବଢ଼ିଲେ 14 ହେବ। ଯିଏ 10 ପାଇଛି ସେ 120 କେମିତି ପାଇବ, କେତେ ଲଙ୍ଗ ଜମ୍ପ ଟ୍ରିପଲ୍ ଜମ୍ପ ମାରିବ ମୁଁ ଜାଣିପାରୁନାହିଁ। ସେଥିପାଇଁ ଆପଣ ପରୀକ୍ଷା କରି ଦେଖନ୍ତୁ, ଫଳାଫଳକୁ ଅପେକ୍ଷା କରନ୍ତୁ।
ଆପଣ ଜାଣିଛନ୍ତି 10ରୁ 123 ବିଜୁ ବାବୁଙ୍କ ସମୟରେ 10ରୁ 123।
ତା ଅର୍ଥ ଅମିତ ଶାହଙ୍କର ଯେଉଁ ଆଶା କାହିଁକି ପୂର୍ଣ୍ଣାଙ୍ଗ ହେବନି? ଓଡ଼ିଶାବାସୀ କାହିଁକି ଦେବେନି?
ଆପଣ ଭୁଲ ତଥ୍ୟ କହୁଛନ୍ତି। 10ରୁ 123 ନୁହେଁ, ବିଜୁବାବୁଙ୍କ ସମୟରେ 10ରୁ 123 ନୁହେଁ, କଂଗ୍ରେସ 10ରେ ଥିଲା। ତେଣୁ ମୋର କହିବା କଥା ହେଲା, 10ରୁ 120 ହେବ ବୋଲି ଯଦି ଆପଣ ଆଶା କରୁଛନ୍ତି, ଆପଣ ଜଣେ ପ୍ରଚଣ୍ଡ ଆଶାବାଦୀ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥକ, ଆପଣଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପରୀକ୍ଷା ଫଳକୁ ଚାଲନ୍ତୁ ଅପେକ୍ଷା କରିବା। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ଯେକୌଣସି ଲୋକ ଉପରେ ଆକ୍ରମଣ ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ଅତ୍ୟନ୍ତ ନିନ୍ଦନୀୟ। ଯେକୌଣସି ସରକାର ପ୍ରଥମ ଦାୟିତ୍ୱ ହେଲା ନାଗରିକର ଧନ ଏବଂ ଜୀବନର ସୁରକ୍ଷା। ସାମ୍ବାଦିକମାନେ ଯେହେତୁ ଏକ ବିପଦ ସଂକୁଳ ବୃତ୍ତିରେ ଅଛନ୍ତି, ସେମାନଙ୍କ ପାଇଁ ଅଧିକ ଧ୍ୟାନ, ଅଧିକ ସୁରକ୍ଷା ଦିଆଯିବା ଉଚିତ। କାହା ଉପରେ ଆକ୍ରମଣ ହେଲେ ମଧ୍ୟ ନିନ୍ଦା କରିବା ଉଚିତ। ଆମେ କାହା ସହିତ ପ୍ରତିଯୋଗିତା କରି ଘୋଷଣା କରୁନା, ଆମେ କେବଳ ଦେଖୁଛୁ ସାମ୍ବାଦିକମାନଙ୍କ ପାଇଁ ଆପଣମାନେ ଦେଖିଥିବେ ତାଙ୍କ ପାଇଁ ବୀମାର କାର୍ଯ୍ୟକ୍ରମ କରାଯାଇଛି, ପେନ୍ସନ୍ର ଘୋଷଣା କରାଯାଇଛି। ସାମ୍ବାଦିକ ବନ୍ଧୁମାନଙ୍କୁ କେବଳ ମୁଁ ଏତିକି ଆହ୍ୱାନ କରିବି, ମୁଁ ଯେହେତୁ ବୃତ୍ତିରେ ଜଣେ ସାମ୍ବାଦିକ, ଏଇ ଯୋଜନାର ସୁବିଧା ନେବା ପାଇଁ ଯେଉଁ କାଗଜ କଲମ କାମ ଅଛି, ଯେଉଁ ଫର୍ମର କାମ ଅଛି, ଯେଉଁ ଯୋଗ୍ୟତା ଆଧାରରେ ଦିଆଯାଉଛି, ତାକୁ କିପରି ଶୀଘ୍ର ପୂରଣ କରିବେ, ଏ ବୀମାର ସୁବିଧା ନେବେ, ଏ ସୁଯୋଗ ନେବେ, ସେଥିପାଇଁ ଉଦ୍ୟମ କରନ୍ତୁ।
ବିଗତ କିଛି ଦିନ ହେଲା ଯେଉଁ ପ୍ରକାର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଆମର କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ତତ୍ପର ହେଇଛନ୍ତି ଏବଂ ଗାଁ ଗହଳି ବୁଲିକି ଲୋକଙ୍କୁ ଯେଉଁ ପ୍ରକାର ନବୀନ ପଟ୍ଟନାୟକର କାର୍ଯ୍ୟ ବିଷୟରେ ସଚେତନ କରୁଛନ୍ତି, ଯେଉଁଟା ଟିକେ ଅଭାବ ଥିଲା, ସେଥିରେ ସେ ଆହୁରି ବହୁତ ଉତ୍ସାହ ଆଣିଦେଇଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଆସିକି ନିଶ୍ଚିତ ଭାବରେ ଆମେ ବହୁତ ଆଶାବାଦୀ, ବହୁତ ଆଶାବାଦୀ, ମାନେ 200% ଯେ ଆଗାମୀ ଥର ଆମେ ବିଜେଡ଼ିର MLA ଆଣୁଛୁ କୋଟପାଡ଼ରେ। ନାଇଁ, ଗଡ଼ ଯେଉଁଟା କଂଗ୍ରେସର ଗଡ଼ ଏଥିପାଇଁ ଥିଲା କିଛି ଆପଣ ଜାଣିଛନ୍ତି, ଆମର ଏରିଆଟା ଆମେ ନିରକ୍ଷର ହାରରେ ଟିକେ ବେଶୀ ଅଛି, ସଚେତନତାର ଅଭାବ ଥିଲା। ସେଇ ସଚେତନତା ଅଭାବଟାକୁ ଦୂର ଏବେ ବର୍ତ୍ତମାନ ଆମର ନେତୃବୃନ୍ଦ କରୁଛନ୍ତି। ଲୋକ ଜାଗୃତ ହେଉଛନ୍ତି, ଜାଣୁଛନ୍ତି ସରକାର ସବୁ ଦେଉଛନ୍ତି, ସବୁ ପ୍ରକାର କରୁଛନ୍ତି, ବିକାଶ ହେଉଛି, କିନ୍ତୁ ଯେଉଁ ଗ୍ୟାପ୍ ଗୋଟେ ରହିଯାଉଥିଲା ଯେ ଜାଣିପାରୁନଥିଲେ ଏଇଟା ନବୀନ ପଟ୍ଟନାୟକ କରୁଛନ୍ତି, ଶଙ୍ଖ ଚିହ୍ନ ବିଜେଡି କରୁଛନ୍ତି, ସେଇ ଯେଉଁ ଗ୍ୟାପ୍ଟା ବର୍ତ୍ତମାନ ବହୁତ ଜୋରସୋରରେ ଆମର ନେତୃବୃନ୍ଦ ଲୋକଙ୍କୁ ସଚେତନ କରୁଛନ୍ତି। ତେଣୁକରି ଆଉ ଗଡ଼ ହେଇକି କଂଗ୍ରେସର ରହିବ ନାହିଁ।
କୋରାପୁଟ ଜିଲ୍ଲା ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ସଂଖ୍ୟାରେ ଯେଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଥିଲା, ସେଇଭଳି ଆପଣମାନେ ଆଶା ଆମେ ରଖିବୁ ନିଶ୍ଚିତ ଭାବରେ 5ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ ବୋଲି ଆମେ ଆଶା ରଖିବୁ। ଆଉ ସେଭଳି କାର୍ଯ୍ୟ ମଧ୍ୟ ତୃଣମୂଳ ସ୍ତରରେ ଆମେ କାର୍ଯ୍ୟ ଆରମ୍ଭ କରିସାରିଛୁ।